विश्वजनन्यै नमो नमः।
ଜଗନ୍ନାଥ ବୁଲିବେ ବଜାଇ, ସର୍ବକଣ୍ଠେ ସରସ୍ୱତୀ ବିଜେ କର ତୁହି। ଦିନ ଘର ବହି ଗୁଣ୍ଡିଚା ନଗର, ବିଷ୍ଣୁ ଭକତିରେ ସେ ଯେ ଅତି ତତ୍ପର। ରାତ୍ର ବିନି ଘଡ଼ି ଥାଇ ଚଣ୍ଡାଳୁଣୀ ଗଲା, ଏକ ବର୍ଣ୍ଣ ଗାଈ ଯେ ଗୋବର ଆଣିଲା। ଦଶବର୍ଣ୍ଣ ଫଳ ଆଣି ମଣ୍ଡଳେ ବାଣ୍ଟିଲା, ସୂତା ଦଶ କ୍ଷୀର ନେଇ ମଣ୍ଡଳେ ଥୋଇଲା। ମନର ଚଞ୍ଚଳେ ସେହୁ ବେଗେ ଚଢ଼ିଗଲା, ଅରୁଆ ଚାଉଳ ଆଉ ଦୁବ 10 କେରା, ତାହା ନେଇ ଚଣ୍ଡାଳୁଣୀ ମଣ୍ଡଳେ ଥୋଇଲା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ସମସ୍ତେ ବହୁତ ଭଲରେ ଅଛୁ। ମୋର ଏବେ ପୂଜା କମ୍ପ୍ଲିଟ୍ ହେଇଗଲା। ବାଳ ଭୋଗ ଲଗେଇ ଦେଇଛି ସକାଳୁ ସକାଳୁ। ସେମାନେ ଶୋଇଛନ୍ତି ପିଲାମାନେ, ଲକ୍ଷ୍ମୀ ପୁରାଣ ଲାଗିଛି। ଏବେ ଟାଇମ୍ ହେଲା 6:15। ସକାଳୁ ମୋର ବହି ପଢ଼ା କମ୍ପ୍ଲିଟ୍ କରିଦେଇଛି ଆଉ ପୂଜା ବିଧି ବି ସରିଗଲା। ବବ୍ଲିର ଆଜି ସ୍କୁଲ ଛୁଟି, ଟିକେ ଲେଟ୍ରେ ଉଠିବ। ଶ୍ରିୟାଙ୍କର ତ କ୍ଲାସ୍ ଯେମିତି ହେଲେ ହେବ 8ଟା ବେଳକୁ। ହଜବେଣ୍ଡ ପଳେଇଲେଣି ତାଙ୍କର କୋଚିଂକୁ। ମୋର ପୂଜା ବିଧି ସରିଲା। ଏବେ ରୋଷେଇବାସ କ'ଣ କ'ଣ କରିବି। ଆଜି ତ ଆମର ହେବ ଖେଚେଡ଼ି ହେବ, ନୂଆ ଚାଉଳ କ୍ଷୀରି ହେବ, ମଣ୍ଡା ହେବ, ଏସବୁ କରିବି।
महालक्ष्म्यै नमो नमः। ॐ विष्णुप्रियाय नमो नमः। ॐ धनप्रदाय नमो नमः। ॐ विश्वजनन्यै नमो नमः।
ମୋର ପୂଜା ବିଧି 6ଟା 6:30 ବେଳକୁ ସରିଗଲା। ତାପରେ ମୁଁ ମସଲା ଉପମା ଟିକେ ବନେଇଦେଲି ପୂଜା ସରିବା ପରେ ପରେ, କାହିଁକିନା ଏମାନେ ସମସ୍ତେ ଖାଇବେ, ବାପ ପୁଅ ଝିଅ ତିନି ଜଣ ଯାକ। ୟା ପାପାର ସ୍କୁଲ ଅଛି ଆଉ ବବଲିର ସିନା ସ୍କୁଲ ନାହିଁ। ସେ ଭାବିଥିଲା ଯେ ମୁଁ ଟିକେ ଅଧିକ ସମୟ ଶୋଇବି, ହେଲେ ମୁଁ ତାକୁ ଶୁଆଇଦେଲିନି, କାହିଁକିନା ଆଜି ଗୁରୁବାରଟାରେ ଏତେ ସମୟ ଶୋଇଲେ ଭଲ ନାହିଁ। ସେଥିପାଇଁ ଦୁଇ ଜଣ ଯାକ ଉଠେଇଦେଲି, ଗରମ ପାଣି କରିକି ଦେଇଦେଲି। ସେମାନେ ଉଠିକି ଗାଧେଇ ପକେଇଲେଣି। ମୁଁ ଏବେ ମଣ୍ଡା ଜନ୍ତୁଣି କରିଦେଲିଣି। ବବଲିର ଗାଧୁଆ ପାଧୁଆ ଟିଫିନ୍ ଖିଆ ହେଇସାରିଲା ପରେ ସେ ଆସିବ, ଜନ୍ତୁଣିକି ପୁରା ଚକଟିକିରି ଘାଣ୍ଟି ପକାଇବ। ତାକୁ ଜନ୍ତୁଣି ଚକଟିବାରେ ପୁରା ଏକ୍ସପର୍ଟ। ଆଉ ମଣ୍ଡା ପିଠା କରିବ, କାକରା ପିଠା ସବୁ ତାକୁ ଯାହା କରେ ବୋଲେ ସେ କରିଦେବ। ମୁଁ ଏବେ ତାକୁ ଦେଇଦେବି। ମଣ୍ଡା ଜନ୍ତୁଣି ହେଇଗଲା, ଥଣ୍ଡା କରିକି ଦେଇଦେବି। ସେପଟେ ଆମର ନୂଆ ଚାଉଳ କ୍ଷୀରି ବସିଛି। ଆଜି ଆମର ମା ନୂଆ ଖାଇବେ। ଆମେ ଦଶହରା ବେଳକୁ କେବେ ବି ନୂଆ ଖାଉନୁ। ଆମର ଗୁରୁବାର, ମାର୍ଗଶୀର ମାସର ଗୁରୁବାର ତୃତୀୟ ପାଳିକି ନୂଆ ଖିଆଯାଏ। ତ ସେଇଥିପାଇଁ ମୁଁ ଆଜି ନୂଆ ଚାଉଳ କ୍ଷୀରି କରିଛି। ଚାଉଳକୁ ମୁଁ ବତୁରେଇକି ରଖିଦେଇଥିଲି।
ପାଣି, ଚାଉଳ, ଲୁଣ ଦେଇକିରି ମୁଁ ବସେଇ ଦେଇଥିଲି। ଲୁଣ ଟିକେ ଆଗରେ ଜଲ୍ଦି ଦେଇଦେବ ଲୁଣଟା, ମାନେ ଆମର ଭାତଟା ଭଲ ଭାବରେ ସିଝିକିରି ଘାଣ୍ଟି ହେଇଯିବ। ସେଥିପାଇଁ ମୁଁ ଲୁଣ ଆଗ ପକାଇ ଦେଇଛି। ଏବେ ମୁଁ କ୍ଷୀର ପକାଇଦେଲି। ଆଉ କ୍ଷୀର ପକାଇବା ପରେ ଲୁଣ ପକାଇଲେ କ୍ଷୀରିଟା ଆମର କ୍ଷୀରି ଫାଟିଯିବ, ତ ସେଇଥିପାଇଁ ମୁଁ ଆଗରୁ ଲୁଣ ପକାଇ ଦେଇଛି। ଏବେ ମୁଁ ଚିନି ପକାଇଦେଲି, ଦେଖିକି ଯେତିକି ଦରକାର ସେତିକି। ବେଶୀ ମୁଁ ମିଠା କରିନି କ୍ଷୀରି, କାହିଁକିନା ଆଜି ଆମର ସବୁ ଯାକ ମିଠା ମିଠା ହେବ। ମଣ୍ଡା ପିଠା ହେବ, ଖେଚୁଡ଼ି ହେବ, ତାପରେ କ୍ଷୀରି, ସବୁ ମିଠା ମିଠା ହେଇଗଲେ ରାଗିବେ ମୋ ଉପରେ ତିନିଟା ଯାକ, ବାପା ପିଲା ତିନିଟା ଯାକ। ସେଥିପାଇଁ ମୁଁ ଆଜି କିଛି ମାନେ ଯେତିକି ନର୍ମାଲ୍ ମିଠା କରିଦେଇଛି। ଆଜି ଆମର ଝୁଡ଼ୁଙ୍ଗ ଘାଣ୍ଟ ହେବ, ଆଉ ଝୁଡ଼ୁଙ୍ଗ ବତୁରେଇବାକୁ ମୁଁ ଭୁଲି ଯାଇଥିଲି ରାତିରେ, ତ ଏବେ ମୁଁ ସେଇଥିପାଇଁ ଭାଜି ଦେଉଛି। ଝୁଡ଼ୁଙ୍ଗ ଭାଜିକି ଭଲ ଭାବରେ ଧୋଇକି ରଖିଦେଇଛି। ଆଜି ମୁଁ ପରିବାରେ ନେଇଛି ଆମର ବାଇଗଣ, ଅମୃତଭଣ୍ଡା, ତାପରେ ବୋଇତାଳୁ ଟିକେ, ମୂଳା, ସାରୁ, ଟମାଟୋ ଆଉ ଝୁଡ଼ୁଙ୍ଗ ମଞ୍ଜା ନେଇଛି ମୁଁ। ଏଇସବୁ ପକେଇକି ମଞ୍ଜା ତରକାରୀ ହେବ। ପ୍ରଥମେ ମୁଁ ହଳଦୀ ଗୁଣ୍ଡ ଟିକେ ପକେଇଦେଲି, ଲଙ୍କା ଗୁଣ୍ଡ, ଲୁଣ ପକେଇ ଦେଇଛି ସ୍ୱାଦ ଅନୁସାରେ। ଏସବୁ ପକେଇକି ପାଣି ଟିକେ ତ ଆଗରୁ ଦେଇଦେଇଛି। ୟାକୁ ମୁଁ କଭର୍ କରିକି ରଖିଦେବି। ଏଇଟା ସିଟି ବାଜିଗଲେ ମୁଁ ତାକୁ ଲାଷ୍ଟରେ ଫୁଟଣ କରିବି। ଏବେ ଆମର କ୍ଷୀରି ଦେଖନ୍ତୁ ପୁରା ରେଡ଼ି ହେଇଗଲାଣି, ସିଝି ହେଇଛି, ପୁରା ମସ୍ତ ଦେଖାଯାଉଛି। ମୁଁ ଲାଷ୍ଟରେ ଟିକେ ନଡ଼ିଆ କୋର ପକେଇଦେଲି। ଏବେ ଆମର ଗ୍ୟାସ୍ ଚୁଲାଟାକୁ ମୁଁ କ'ଣ ପାଇଁ ଟିକେ ଦେଖେଇଲି ଭିଡ଼ିଓରେ। ଲକ୍ଷ୍ମୀ ପାଦ ଦେଖନ୍ତୁ କେତେ ବଢ଼ିଆ କରିଛି। ସେପଟେ ଆମର ତରକାରୀ ବସିଛି, ଏପଟେ ଆମର କ୍ଷୀରି ବସିଛି। କ୍ଷୀରି ହେଇଗଲାଣି। କ୍ଷୀରି ପାଇଁ ମୁଁ ଟିକେ ଘିଅ ନେଇକି ସେଥିରେ ଅଳେଇଚ, ଲବଙ୍ଗ, ଗୋଲମରିଚ ଟିକେ, କାଜୁ ଟିକେ ଭାଜିଦେବି, ତାପରେ କ୍ଷୀରି ଉପରେ ଢାଳିଦେବି। ସେଥିପାଇଁ ଏଇଟା ଲାଷ୍ଟରେ ଏମିତି କଲେ ଭଲ ଲାଗିବ। ମୁଁ ଆଗରୁ ତେଜପତ୍ର ଟିକେ ପକାଇ ଦେଇଛି। ମୁଁ ଖିସମିସ୍ କେବେ ବି ପକାଏନି କ୍ଷୀରିରେ, କାହିଁକିନା ଖଟା ଖଟା ଲାଗେ, କ୍ଷୀରି ଭଲ ଲାଗିବନି ମୋତେ। ତ ସେଥିପାଇଁ କାଜୁ ବି ମୋତେ ଇଚ୍ଛା ନାହିଁ, ହେଲେ ବି କ'ଣ ପକାଇଦେଲି। ଆଉ ସେମିତି କାଜୁ ଆମର କିଏ ବି ଖାଉନାହାନ୍ତି କ୍ଷୀରିରେ କି ନହେଲେ କେଉଁଥିରେ କାଜୁ ପଡ଼ିଲେ ଶୁଖିଲା କାଜୁ ଖାଇଦେବେ ସିନା, ଖାଉନାହାନ୍ତି। କ୍ଷୀରି ଆମର ରେଡ଼ି ହେଇଗଲା। ରେଡ଼ି ହେଇଗଲା ପରେ ମୁଁ ଶାଗ ଭଜା କରିଛି। ଶାଗକୁ ମୁଁ ଅଲରେଡ଼ି ସିଝେଇକି ରଖିଦେଇଛି। ପ୍ରଥମେ ତେଲ, ସୋରିଷ, ତାପରେ କଞ୍ଚା ଲଙ୍କା, ଅଦା ଟିକେ, ବିରି ଡାଲି ଟିକେ ପକାଇକି ଭାଜିଦେଲି। ଭଲ ଭାବରେ ଭାଜି ହେଇଗଲା ପରେ ଶାଗ ପକାଇଦେଲି। ଏବେ ଆମର ଶାଗ ଭଜା ବି ରେଡ଼ି ହେଇଗଲା। ଆମର ମଣ୍ଡା ଜନ୍ତୁଣି ହେଇଗଲା, କ୍ଷୀରି ହେଇଗଲା, ତାପରେ ଶାଗ ଭଜା ହେଇଗଲା। ଏବେ ମୁଁ ନଡ଼ିଆକୁ ଭାଜି ଦେଉଛି ମଣ୍ଡା ପାଇଁ। ନଡ଼ିଆକୁ ମୁଁ କୋରିକି ରଖିଦେଇଥିଲି ବୁଧବାର ଦିନ ରାତିରେ, ଫ୍ରିଜରେ ରଖିଦେଇଥିଲି। ସକାଳୁ ବାହାର କରିକି ସେଥିରେ ଚିନି ଟିକେ, ଅଳେଇଚ ଟିକେ ଦେଇକି ଭାଜିଦେଲି। ନଡ଼ିଆ କୋର ରେଡ଼ି ହେଇଗଲା। ଏବେ ବବ୍ଲି ଆସିଲା।
ଆମର ବବ୍ଲି ରାନୀ ଏଠି ମଣ୍ଡା ତିଆରି କରିଦେଲାଣି। ସେ କେମିତି ମଣ୍ଡା କରୁଛି ଦେଖନ୍ତୁ। ପ୍ରଥମେ ଗୋଲ କରିଦେଲା, ତାପରେ ହୋଲ୍ କଲା, ସେଥିରେ ମଣ୍ଡା ପୁର ଦେବ, ନଡ଼ିଆ ପୁର ଦେବ ମଣ୍ଡାରେ। ଦେଖନ୍ତୁ ସେ କେମିତି କରୁଛି, କେତେ ସ୍ପିଡ଼ରେ। ଯେବେ ବି ମଣ୍ଡା କାକରା ହେଲେ ସିଏ କରିଛି। ମୁଁ ରୋଷେଇ କରିଛି ଏପଟେ, ସିଏ ପିଠାପଣା ଏମିତି ତିଆରି କରିକି ଦେଲେ ମୁଁ ଛାଣିବି, ନହେଲେ ସିଝେଇବାକୁ ଥିଲେ ସିଝେଇବି ମଣ୍ଡା। ସିଏ କାକରା କହୁଥିଲା, ଏଥିରୁ ଟିକେ ସିଝେଇ ଦେଲା ହବନି ଝିଅ? ଏ ଛାଣିଦେବା ନା ଟିକେ।
ନାଇଁ ନାଇଁ, କାକରା ହେବନି।
ମୁଁ ମାତ୍ର ଚିନି ପକେଇନି। ଜନ୍ତୁଣିରେ ଚିନି ପକେଇଲେ କାକରା ହେଇଥାନ୍ତା ନା, ନହେଲେ ମିଠା ଲାଗିବନି ଛାଣିଲେ। ଟିକେ କରିଦେବି କି ନହେଲେ ହାଲୁଆ ଟାଇପ୍ର ଟିକେ ସୁଜି କରିବୁନୁ ତ ପିଲାଟା ଖାଇଥାନ୍ତା।
ମୁଁ କରିବିନି କାକରା। ତାକୁ ଇଚ୍ଛା ନାହିଁ ପିଠା।
ନାଇଁ, କହୁଥିଲା ନା ଚକୁଳି ଖାଇବି ନହେଲେ କାକରା ଖାଇବି।
ସେ କହୁଛି ଖାଲି କାକରା କେବେ ଖାଇବାର ଦେଖିଛ ତାକୁ?
କାଲି କହୁଥିଲା ମୁଁ କାକରା ହେଲେ ଖାଇବି, ମଣ୍ଡା ହେଲେ ଖାଇବିନି କହୁଥିଲା। ତ ଅଳ୍ପ ଟିକେ କରିଦେଇଥିଲେ ପିଲାଟା ଖାଇଥାନ୍ତା ପୁରା।
ବଢିଆ। କ୍ଷୀରି ଖାଇବ ସେ।
ଆରେ ଶ୍ରିୟାନ, ତୁ ମଣ୍ଡା ଖାଇବୁ ନା ନାଇଁ? କାକରା କରିବି? ହାଁ, କାକରା କରିବି କି ତୋ ପାଇଁ? କିଛି ରିପ୍ଲାଏ ନାହିଁ।
ଖାଇବନି ହେଲା।
ପିଠାପଣା ତାକୁ ଇଚ୍ଛା ନାହିଁ ତ। ମିଠା ପିଠା କ'ଣ ମିଠା ଇଚ୍ଛା ନାହିଁ ତାକୁ।
ପଣା ଇଚ୍ଛା, ପିଠା ଇଚ୍ଛା।
ସମୋସା, ଆଳୁଚପ, ଚାଉମିନ, ଚିକେନ, ମଟନ ତାକୁ ଇଚ୍ଛା ନାହିଁ। ଦେଖନ୍ତୁ କେତେ ବଢ଼ିଆ ମଣ୍ଡା କରିଦେଲା ଆମର ବବ୍ଲି, ପ୍ୟାକ୍ କରିଦେଲା ମଝିରେ ପୁଡ଼ିଆ ଦେଇକିରି।
ତ ପୁଡ଼ିଆ ଯାଅ, ନିଶା ହେଇଯିବ।
ନିଶା ହେଇଯିବ ପୁଡ଼ିଆ ଦେଇକି। କେତେ ଯା ମଣ୍ଡା କରିଦେଲା ଆମର ବବ୍ଲି। କେତେ ମଣ୍ଡା ହେଲା ଏବେ ଟୋଟାଲ? 7ଟା ହେଇଗଲାଣି। ମୋର ବବ୍ଲି କି ମଣ୍ଡା ପଳେଇ ଆସିଲା, କାକରା ପଳେଇ ଆସିଲା, ଝୋଟି ଦେବାର ପଳେଇ ଆସିଛି, ମଟନ୍ କରିବାର ପଳେଇ ଆସିଛି, ମଟନ୍ କଷି ଦେଉଛି, ବିରିୟାନୀ ଲେୟର କରିବାର ପଳେଇ ଆସିଛି।
ହୁଁ, ହଁ ହଁ।
ଆଉ କ'ଣ ଆସିଛି ଝିଅ? ମ୍ୟାଗି, ଇପି, ଚାଉମିନ, ଭଜା, ମାତ୍ର ଚାହା କରିବାର ପଳେଇ ଆସିଛି।
ଚା କରିବାର ଅଛି।
ମାତ୍ର କେବେ କରୁନି। ଇପି କରିଛି କେବେ କେବେ ମଝିରେ ମଝିରେ, ମ୍ୟାଗି କରିଥାଉଛି, ନହେଲେ ବିରିୟାନୀ କଲେ ଲେୟର କରିବାକୁ ଆସିଛି, କ'ଣ ଘଣ୍ଟା ଘଣ୍ଟି କରିବାକୁ ଆସିବ, ଜନ୍ତୁଣି ଚକୁଳି ପୁରା ଘାଣ୍ଟି ଦେଇଥିବ। ଏମିତି କାମ ଯାକ କରି ଆସି। ବିରି ବେଟରକୁ ଫେଣ୍ଟେ କହିଲେ ଫେଣ୍ଟିବ ବସିକିରି।
ଚପ୍।
ଆଳୁ ଚପ୍ କରିବ, ସିଙ୍ଗଡ଼ା କରିବ,
ପିଆଜ ଚପ୍।
ସବୁ କାମ କରିଛି ଆମର ବବ୍ଲି। ସବୁ ଆସିଛି, ମାତ୍ର ମନ ଥିବାର ଅଛି। ମନ ଯଦି ତାର ନହେଲା ବିଲକୁଲ କିଛି କରିବନି। ସମୋସା ଗୁଡ଼ା କେତେ ବଢ଼ିଆ କରିଦେଉଛି, ସିଙ୍ଗଡ଼ା ଟ୍ରାଙ୍ଗେଲ ଟ୍ରାଙ୍ଗେଲ।
ହଁ କହ, 4 ବର୍ଷ ତଳେ କରିଥିଲ।
ହଉ, 4 ବର୍ଷ ତଳେ ହଉ, ସେତେବେଳକୁ କରୁଥିଲୁ।
ଏବେ କରିନ।
4 ବର୍ଷ ତଳେ କଲେ କ'ଣ ହେଲା? ସେତେବେଳେ ତତେ ପଳେଇ ଆସୁଥିଲା, ଏବେ ତ ତୋର ଏକ୍ସପିରିଏନ୍ସ ହେଇଯାଇଛି ନା। ଏବେ କରିବା କି କେବେ?
ମନେ ପଡିଲା।
କରିବା କି ଏବେ କେବେ?
କରିନ।
ତୁ କରିବୁ କି? ହଉ, ତୁ ସମୋସା କରିକି ଦେଲେ ମୋତେ ଛାଣିବାକୁ କ'ଣ ଅଛି? ଆଳୁ ମସଲା ଟିକେ ମୁଁ କଷିଦେବି, ତୁ ତ ସମୋସା କରୁ, ମୁଁ ଆରାମରେ ବସିକି ଛାଣିବି। ମୋତେ କାହିଁକି ଏତେ ପରେ କେବେ କରିବ?
କେବେ କରିବ?
ଏବେ ତ ପିଠାପଣାର ଦିନ ସରୁ ଏସବୁ।
ସରୁ ହେଲା ବେଳକୁ ଆଉ ଥରେ ମୋ ବାର୍ଥଡେ ପଳେଇ ଆଇଥିବ।
ହଉ, କରିବା କରିବା ରହ, ମୁଁ ଯିବି ରୋଷେଇ କରିବି ହେଲା। ବବ୍ଲି, ବସିକି ତୁ କରିଦେ, ସବୁ ଯାକ କରିଦେ, ତାପରେ ମୁଁ ସିଝା ବସେଇଦେବି।
ତମେ କରିବ।
ସବୁ ସରିଲା ପରେ ମୁଁ ରୋଷେଇ କରିବାକୁ ପଳେଇ ଆସିଲି।
ମୁଁ ଆଉ କିଛି ଭିଡ଼ିଓ ବନେଇଲିନି, କାହିଁକିନା ଏମାନେ ଉଠି ପଡ଼ିଲେ ପିଲାମାନେ। ବବିର ଆଜି ସ୍କୁଲ ନଥିଲା, ସେ ବସିକି ସେ ଗାଧୁଆ ପାଧୁଆ ହେଇକି ସେ ପଳେଇ ଆସିଛି। ଆସିକି ମଣ୍ଡା କରିଛି। ସେ ମଣ୍ଡା କେତେ ବଢ଼ିଆ କରିଦେଉଛି ସିଏ, ଆରାମରେ ସେ କରିଦେଲେ। ମୁଁ ମଣ୍ଡା ସିଝେଇ ଦେବି ଆଉ ଆରାମରେ କରୁନୁ, ଆଉ କିଛି ଟେନସନ୍ ନାହିଁ।
ଆରାମରେ।
ଏଇଟା କେମିତି କରିବି, ସେଇଟା କେମିତି କରିବି, କାହିଁ କ'ଣ କହୁଛ କି? ପଳେଇ ଆସିଛି ବୋଲି ପଳେଇ ଆସିଛି ତ ଆରାମରେ କରିଦେଉଛି।
ପାଟି ତୁଣ୍ଡ କରିକି ଘୁ ଘା।
ଆମର ଶ୍ରିୟାନର ଅନଲାଇନ୍ କ୍ଲାସ୍ ସରିଲା, ତାର ଆଜି ସ୍କୁଲ କ୍ଲାସ୍ ଅଛି, ଆର ସ୍କୁଲ ଛୁଟି ହେଇଥିଲା। ସିଏ ଆରାମରେ କ୍ଲାସ୍ କଲା, ଏବେ ଗାଧୁଆ ପାଧୁଆ ହେଇକିରି ଜଳଖିଆ କରିଦେଲା, କରିକି ଆରାମରେ ବସିକି ମୋବାଇଲ ଦେଖୁଛି। ତାର କାମ ଆଉ କ'ଣ କି, ସବୁ ଆରାମରେ ଏକା ସବୁ କାମ ମାନେ ଆଉ କିଏ କ'ଣ ଟେନସନ୍ ନେଇକି କିଏ କାମ କରିବ କି?
ଆରାମରେ, କେତେ ଆରାମରେ।
ସବୁ ଆରାମରେ କାମ କରିଛନ୍ତି।
ଟେନସନ ମୁଣ୍ଡରେ ଥାଉଛି, ଟେନସନ କିଏ କେବେ ଦେଖିପାରୁନି।
ମୋର ଏବେ ନୂଆ ଚାଉଳ କ୍ଷୀରି ହେଇଗଲା, ଶାଗ ଭଜା ହେଇଗଲା, ଆଉ ଗୋଟେ କ'ଣ ହେଲା, ହଁ ଏତିକି ହେଲା। ନୂଆ ଚାଉଳ କ୍ଷୀରି, ଶାଗ ଭଜା ହେଲା, ତରକାରୀ ସିଝେଇ ଦେଇଛି। ମୁଁ ଏବେ ଫୁଟଣ କରିବି। ଆଜି ଆମର ହେବ କ୍ଷୀରି, ନୂଆ ଚାଉଳ କ୍ଷୀରି, ଖେଚେଡ଼ି, ମଞ୍ଜା ତରକାରୀ, ଝୁଡ଼ୁଙ୍ଗ ଏସବୁ ପକେଇକି ଘାଣ୍ଟ ତରକାରୀ, ଶାଗ ଭଜା ଆଉ ମଣ୍ଡା ପିଠା, ଏତିକି କରିବି, ଆଉ କିଛି କରିବିନି। ମାନେ ଖେଚେଡ଼ି ଏମାନଙ୍କୁ ପଚାରିଲି ଖେଚେଡ଼ି ଖାଇଦେବ ନା କହିବାରୁ ସେମାନେ ହଁ କଲେ ଖେଚେଡ଼ି କ୍ଷୀରି। ଆଉ ୟା ବାପା ତ ରହିବେନି ଦିନ ଯାକ, ଆମେ ତିନି ଜଣଙ୍କୁ କ'ଣ ହେଲେ କରିବା କଥା।
ବାପା ଆସିବେନି ଖରାବେଳେ ଖାଇବା?
ଖରାବେଳେ ଆସିବେନି। ବର୍ଷା ହେଉଛି, ଏତେ ଜୋରରେ ବର୍ଷା ହେଉଛି। ଆମର ବବ୍ଲି କାଲି ଏତେ ସୁନ୍ଦର ଝୋଟି ଦେଇଥିଲା, ମଶା ଚୋବଉଛି, ମଶାକୁ ଗୋଡ଼ ହାତ କୁଣ୍ଡେଇ ହେଇକିରି ଗୋଡ଼ ହାତ ଝିମା କରିକିରି କେତେ ସମୟ ବସିକି 2 ଘଣ୍ଟା କି 3 ଘଣ୍ଟା ଝୋଟି ଦେଲା। ସକାଳୁ ଉଠିଲା ବେଳକୁ ବିଲକୁଲ ଝୋଟି ନାହିଁ, ସବୁ ବର୍ଷାରେ ପଳେଇଛି ଝୋଟି ଗୁଡ଼ାକ। ଏମିତି ବର୍ଷା ହେଉଛି, ଆଉ ବର୍ଷାରେ କୁଆଡ଼େ ଆସିବେ? ଖରାବେଳକୁ ଆଉ ଆସିବେନି, ଆଉ ସନ୍ଧ୍ୟାବେଳକୁ ଆସିବେ। ଆସିଲେ କ'ଣ ପ୍ରସାଦ ଥିବ, ପ୍ରସାଦ ଥିବ।
ପାପାକୁ ମଣ୍ଡା ଇଚ୍ଛା।
ପାପାକୁ ମଣ୍ଡା ଇଚ୍ଛା, ତତେ ମଣ୍ଡା ଇଚ୍ଛା,
ଆଉ କଣ ଇଚ୍ଛା ନାହିଁ।
ଶ୍ରିୟାନକୁ ଇଚ୍ଛା ନାହିଁ।
ନାଇଁ, ତାକୁ ପିଠା କରିଛି।
ଆସିଲେ କ'ଣ ପ୍ରସାଦ ଟିକେ ଟିକେ ଖାଇବେ, ନହେଲେ ରୁଟି ବନେଇବି। ଖେଚେଡ଼ି ଯଦି ନ ଖାଇବେ, ମୁଁ ଏମାନଙ୍କୁ ପଚାରିଲି ଖେଚେଡ଼ି କରିଦେବା ଆଉ ଭାତ ଡାଲି କରିବାନି କହିବାରୁ ସେମାନେ ହଁ କଲେ, ତ ସେଥିପାଇଁ ମୁଁ ଆଉ କିଛି କରିବିନି, ନହେଲେ ଭାତ ଡାଲି ସବୁ କରିବାକୁ ପଡ଼ିଥାନ୍ତା। ମୁଁ ଏବେ ତରକାରୀଟା ଫୁଟଣ କରିଦେବି, ତାପରେ ଖେଚେଡ଼ି ଷ୍ଟାର୍ଟ କରିବି।
ବୋର ବେଳେ ଖିଚଡ଼ି କର।
କ'ଣ ଗୁଡ଼ ପକେଇକି?
କି ଯେ ମୁଁ ଜାଣିନି।
ଗୁଡ଼ ପକେଇକି ବୋଉ ଗୁଡ଼ ପକେଇବା କରିଛି ଖେଚେଡ଼ି। ତୁ ଖାଇବୁନୁ ବୋଇଲେ କରିଥିବି ମୁଁ, ହେ ଭଲ ଲାଗୁନି ବୋଲି କହିବୁ।
ନହେଲେ
ମିଠା ଟିକେ କମ୍ କରିଦେବା ଖେଚେଡ଼ିର। ହଁ, ଖେଚେଡ଼ି ଯଦି ଡାଲି ପକେଇବା କି ସେଇଟା କ'ଣ ଦେ, ଖେଚେଡ଼ି ମାନେ କ'ଣ କାନିକା ଟାଇପ୍ର ମୁଁ କରିବି ହେଲା। ସେଥିପାଇଁ କାଜୁ ପଡ଼ିବ, ଅଳେଇଚ, ଲବଙ୍ଗ, ଗୋଲମରିଚ ଏସବୁ ପକେଇବି।
ସୀତା ଭୋଗ କରୁନୁ।
ସୀତା ଭୋଗ, ସୀତା ଭୋଗ କୋଉଥିରେ ହେଉଛି ଜାଣିଛୁ? ସେଇଟା ବୁନ୍ଦିରେ ହେଉଛି।
ନାଇଁ, ଭାତ ଯା। ବଡ ବଡ ବାସମତୀ ଭାତ ଯା।
ଭାତ ତ କରିଦେ, ଜଲ୍ଦି ଜଲ୍ଦି କରିଦେ। ସେପଟେ ଖେଚେଡ଼ି ଗୋଟେ ସାଇଡ଼୍ ବସେଇଦିଏ, ଆଉ ଗୋଟେ ସାଇଡ଼୍
ଏତେ ତରତର କାହିଁକି?
ତରତର କାହିଁକି, ମାନେ ଜଲ୍ଦି କରିଦେଲେ ଭଲ ଆଉ।
ମଣ୍ଡା କରିବେନି, ଟିକେ ଖେଳିବନି ହେଲେ କି ଫାଇଦା?
ଛାଡ଼ିନା
ସେ ଫାଇଦା।
ଗୁଡ଼ରେ ନା କ'ଣ କି ସୋରିଷ ପଡ଼ିବ, ଜିରା ସୋରିଷ, ଅଦା ରସୁଣ କହୁଛି, ଖାଲି ଅଦା ସୋରିଷ ପଡ଼ିବ,
ରସୁଣ ପକେଇ ଦିଅ ଗୁଡ଼ରେ।
ରସୁଣ କେମିତି ପକେଇବି?
କଣ ଚିପ୍ସ କଲନି?
ହଁ, ଚିପ୍ସ କ'ଣ ଖାଇବ?
ଚିପ୍ସ।
ବାପା ନାହାନ୍ତି, ଆମେ ତ କ'ଣ ହେଲେ ଆଡଜଷ୍ଟ କରିବା। ସେଟା ଘାଣ୍ଟ ତରକାରୀ, ଖେଚେଡ଼ି, କ୍ଷୀରି ଖେଚେଡ଼ିରେ କ'ଣ କରିବା କଥା ନାହିଁ। ମୁଁ ଆହୁରି ମଞ୍ଜା ତରକାରୀ, ଝୁଡ଼ଙ୍ଗ ତରକାରୀ କରିଛି,
ଆଉ କେମିତି ନହେଲେ ଭାତ କରିବ।
ଶାଗ ଭଜା, ଚିପ୍ସ ଆଉ ଥରେ କେତେବେଳେ କରିବା।
ଗୋଟେ ଚାଲାକି।
ଭାତ ଯଦି ହେଇଥାନ୍ତା ନା ଆଇଟମ୍ ଯାକ ହେଇଥାନ୍ତା। ତରକାରୀ ଶାଗ ଭଜା କଲି। ତରକାରୀଟା କେତେ ବଢ଼ିଆ ଦିଶୁଛି କଲର୍। ବୋଇତାଳୁ ପଡ଼ିଯାଇଛି, ଟମାଟୋ ପଡ଼ିଛି, ରେଡ୍ ରେଡ୍ ହେଇକି ବଢ଼ିଆ ଦେଖାଯାଉଛି।
ପୋଡି ଯାଇଛି।
ବୋଇତାଳୁ ପଡ଼ିଯାଇଛି ନାହିଁ, ବୋଇତାଳୁ ପକେଇଛି, ଟମାଟୋ ପକେଇଛି, ତ ସେଥିପାଇଁ ରେଡ୍ ରେଡ୍।
ଚାଲି ଚାଲି ଆଇଲା ଏଠି। ମୁଁ ସୁଇସାଇଡ କରିଛି।
ଚାଲି ଚାଲି ଆସିକି ବୋଇତାଳୁ ପଡ଼ିଗଲା। ହଉ, ତରକାରୀ ହେଇଗଲା। ଏବେ ମୁଁ ଷ୍ଟାର୍ଟ କରିବି ଖେଚୁଡ଼ି। ଖେଚୁଡ଼ି ନା କାନିକା?
ଶୁଣ, ମୋମୋ ନହେଲେ ସମୋସା ଭାବ।
ମୋମୋ ସମୋସା। ମୋମୋ ତ ଗୋଟେ ଥର କରିଥିଲେ, ମଇଦା ଯାକ ଖାଇଲେ ଭଲ ଲାଗୁଛି କହୁନୁ? ଦେହ ଖରାପ ହବ।
ମତେ ଜଣା ନାହିଁ, କୋଉଠି ସବୁବେଳେ ଖାଉଛ?
ସବୁବେଳେ ଖାଉନି ଯେ। ମୋମୋ ଚଟଣିଟା ମସ୍ତ ହେଇଥିଲା ନେ।
ହୁଁ।
ମୋମୋ ହେଲେ ଭଲ ହେଇଥିଲା ଯେ, ଟିକେ ଟାଣ ହେଇଥିଲା ମୋମୋଟା, ମଇଦାଟା। ନହେଲେ ପନିର, ପିଆଜ, କଞ୍ଚା ଲଙ୍କା ଆଉ କ'ଣ କରିଥିଲା? ଖାଲି ପନିରରେ କରିଥିଲେ ନା?
ପନିର ମୋମୋ।
ଖେଚୁଡ଼ିରେ ଆମର ତେଜପତ୍ର, ଅଳେଇଚ, କାଜୁ, ଗୋଲମରିଚ ଆଉ ଲବଙ୍ଗ। ଚାଉଳକୁ ମୁଁ ଧୋଇକି ରଖିଦେଇଛି। ଆଜି ଚାଉଳ ଭଜା ହେବନି ଗୁରୁବାର, ସେଥିପାଇଁ ମୁଁ ଧୋଇ ଦେଇଛି। ମୁଁ ନେଇଛି 1.5 ଗ୍ଲାସ୍ ଚାଉଳ ନେଇଛି, 1.5 ଗ୍ଲାସ୍କୁ ଡବଲ ପାଣି ଦେବି।
ଆମର ଖେଚୁଡ଼ିରେ ପଡ଼ିବ ଗୁଡ଼ ଟିକେ, ଚିନି ଟିକେ ପକେଇବି। ଆମର ରୋଷେଇ ପୁରା କମ୍ପ୍ଲିଟ୍ ହେଇଗଲା। ସବୁ ରୋଷେଇ ମୁଁ କରିଦେଇକି ସଜେଇକି ରଖିଦେଇଛି। କିଚେନ୍ ବି କ୍ଲିନ୍ ହେଇଗଲା। ମୁଁ ଏବେ ପୂଜା ଷ୍ଟାର୍ଟ କରିଦେବି। ମହାଦେବୀ ବିଧି ସୁରପୂଜିତେ ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ ଗରୁଡ଼ାରୂଢ଼ ଭୟଙ୍କରୀ ସର୍ବ ପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆମର ପୂଜା ବିଧି କମ୍ପ୍ଲିଟ୍ ହେଇଗଲା। ପ୍ରଥମରେ ବାଳ ଭୋଗ ଲାଗିଲା।
ଅନ୍ଧାର ହେଇଗଲେ।
ଏବେ ନୂଆ ଚାଉଳ କ୍ଷୀରି, ଖେଚୁଡ଼ି, ମଣ୍ଡା ପିଠା, ଶାଗ ଭଜା, ମଞ୍ଜା ତରକାରୀ ଏସବୁ ଭୋଗ ଲଗେଇଲି।
ଆମର ଗିରିଜା ପୂର୍ବରୁ ଆରେ ନାଇଁ, ସିଆଡୁ ଯାଉ।
ଶ୍ରିୟାନ ନଥିଲା, ଫୁଙ୍କି ଦଉଛୁ କ'ଣ?
ନାଇଁ, ଯିବା ଦରକାର ନାହିଁ।
ପବନ ଯୁଆଡ଼େ ହଉଛି ସିଆଡ଼େ ଯିବ ହେଲା। ଶ୍ରିୟାନ ନଥିଲା, ସିଏ ଏବେ ଅଛି ଥାର୍ଡ଼ ଗୁରୁବାରକୁ।
ଧୂପ କାଠି କଣ ଧୂଆଁ ପକେଇବା ହଉଛି।
ବବ୍ଲି ବି ଅଛି, ପୂଜା କରୁଛନ୍ତି। ଆଜି ବବ୍ଲିର ସ୍କୁଲ ଛୁଟି। ଆମର ପୂଜା ବି ସରିଲା। ଆମର ଏହି ପୂଜା କେମିତି ଲାଗିଲା କହିବେ।
ଦିଦିର ଛୁଟି ହଉ କି ନ ହଉ, ଦିଦି ପୂଜା
ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ।
ଭାବୁଛି ପାଇଁ ଦିଦି ବୋଲି
ଶ୍ରିୟାନର ଫେଭରାଇଟ୍ ଖାଦ୍ୟ କ'ଣ?
ଏ ଭିତରୁ।
ଏ ଭିତରୁ ଦହି। ଏ ଭିତରୁ ଦହି ତାକୁ ଚଏସ୍ ହେଲା। ଆମର ଶ୍ରିୟାନ ଅପେକ୍ଷାରେ ଟିକେ ସମୟ ରହିବା, 5-10 ମିନିଟ୍, ମାଆଙ୍କ ପାଇଁ ପ୍ରସାଦ ଛାଡ଼ିକି ଆମେ ଟିକେ ଗୋଟେ ଘରକୁ ପଳେଇବୁ ସେପଟେ, ତାପରେ ଖାଇବା ଷ୍ଟାର୍ଟ କରିଦେବୁ।
ଦେଖେ ମେଲଟା କାଢିଲାନି।
ସାଙ୍ଗେ ସାଙ୍ଗେ ଖାଇଲେ ମା ରାଗିବେ ଆମ ଉପରେ। ପୂଜା କରିବାର 5-10 ମିନିଟ୍ ପରେ ଖାଇବା କଥା, ସାଙ୍ଗେ ସାଙ୍ଗେ ପୂଜା କରିକି ଖାଇବା କଥା ନୁହେଁ। ଫ୍ରୁଟ୍ସ ନିଅ ଆଗ, ଆଗ ଫ୍ରୁଟ୍ସ ଟିକେ ଟିକେ ଖାଇଦିଅ
ବାବା ବାବା ନାଇଁ, ମତେ ଆପଲ ଦିଅ। ନାଇଁ, କଦଳୀ ମତେ ଦରକାର, ବେଶୀ
ସବୁ। ପୂଜାର ଭୋଗ ଟିକେ ବାପା ପାଇଁ କାଢି ଦଉଛି ହେଲା।
ବେଶୀ ଇମ୍ପୋର୍ଟାଣ୍ଟ।
ନୂଆ କ୍ଷୀରି ଟିକେ।
ତମେ ନିଅ ନିଅ ନିଅ, ତମର ଗୋଟେ ମଣ୍ଡା।
ହୁଁ।
ଗୋଟେ କାଟି ଆଗ ଟିକେ ନେଲନି କଦଳୀ। ତମେ ତରକାରୀ ନେଇଯାଅ।
ସବୁ ଖାଇବେ।
କଦଳୀ କଳା ହେଇଯାଇଛି।
ଏତିକି ଭୋଗ କାଢିକି ୟା ବାପା ପାଇଁ ରଖିଦଉଛି, ଆସିଲେ ସନ୍ଧ୍ୟା ବେଳକୁ ଖାଇବେ।
ଆଉ ଫ୍ରାଏଡ ରାଇସ୍ ଟିକେ,
ସବୁ କାଢିଛି, ଫ୍ରାଏଡ ରାଇସ୍ ନାହିଁ, ଖିଚୁଡ଼ି।
ଦହି ଟିକେ, କ୍ଷୀରି ଟିକେ, ଶାଗ ଟିକେ, ତରକାରୀ,
ବବଲି, ତୁ ଖାଇସାରେ, ଖାଇଲା ପରେ ଫୋନ ଦେଖିବୁ। ଆଗ ନୂଆ ଖାଇବା, ନୂଆ କ୍ଷୀରି।
କଦଳୀ ନୂଆ।
କ୍ଷୀରିଟା କଣ ହେଇଛି କାହିଁ କହିଲୁ ତ ବବଲି?
ବଢିଆ ଲାଗୁଛି।
ଶ୍ରେୟାନ, କ୍ଷୀରି ଖା। କ୍ଷୀରିଟା ମସ୍ତ ହେଇଛି, ଚିନି ଫିନି ସବୁ ସମାନ ଅଛି, ବେଶୀ ମିଠା ନାହିଁ କି ବେଶୀ
ଟିକେ ପଡ଼ିଥାନ୍ତା।
ବେଶୀ ଦିନ ହେଲେ ଭଲ।
ଜିରା ଖାଇଲା ଭଳିଆ, ମମି, ଜିରା ଖାଇଲା ଭଳିଆ ଲାଗୁଛି।
ବେଶୀ ମିଠା ହେଲେ ବିଲକୁଲ ଖାଇ ପାରିନଥାନ୍ତୁ। କଣ ଜିରା?
ଦେଖ କ୍ଷୀରିଟା।
ନଡ଼ିଆ ପଟି, ନଡ଼ିଆ ଯାହା ପାଟି ଲାଗୁଛି, ଜିରା ଖାଇଲା ଭଳିଆ ଲାଗୁଛି ବୋଲି କହୁଛି।
ଜିରା ନାହିଁ, ଜିରା।
ବଢିଆ ହେଇଛି କ୍ଷୀରିଟା। ଆଉ ଟିକେ ମିଠା କଲେ କଣ, ସବୁ ତ ମିଠା ମିଠା, ଭଲ ଲାଗିନଥାନ୍ତା।
ହୁଁ। ଖାଇ ହେଇନଥାନ୍ତା।
ଖେଚୁଡ଼ି ବି ନର୍ମାଲ ଅଛି, ବେଶୀ ମିଠା ହେଇନି, ଭଲ ଲାଗୁଛି ଖେଚୁଡ଼ିଟା ନି। ୟାକୁ ଆଉ କିଛି ଦରକାର ନାହିଁ।
କାକୁ?
ଚିରା ମାର, ଚିରା ମାର।
ମଣ୍ଡା ଟିକେ ଖାଇଲୁ ଶ୍ରେୟାନ, କଣ ଲାଗୁଛି? ବବଲିର ହାତ ତିଆରି ମଣ୍ଡା।
ହୁଁ।
ଶ୍ରେୟାନକୁ ଇଚ୍ଛା ନଥିଲା ମଣ୍ଡା। ଭଲ ଲାଗୁଛି ରେ ମଣ୍ଡାଟା। ଦହି ଗୋଳେଇ ଖାଇଥାଅ, କେମିତି ଲାଗୁଛି ଖେଚୁଡ଼ିରେ।
ଭଲ ଲାଗୁଛି।
ଟ୍ରାଏ କରିବା।
ଟିକେ ଟ୍ରାଏ କରୁନୁ, ଡବାରେ ଧରିକି ପଳେଇ ଆସିବୁ।
ଭଲ ଭଲ।
ଚલો।